ନମସ୍କାର, ତର୍ଜମା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାଜକିଶୋର। କୋଭିଡ-19 ଉପରେ ଓଡ଼ିଶା ସରକାର ବାରମ୍ବାର ଜନସଚେତନତା ସୃଷ୍ଟି କରୁଥିଲେ ମଧ୍ୟ କେତେକ ସ୍ଥାନରେ ସରକାରଙ୍କ ନିର୍ଦ୍ଦେଶନାମାକୁ ଅବମାନନା କରାଯାଉଥିବାର ଦେଖାଯାଏ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ପାଲିମାଲ ଗାଁରୁ ଭୋଜରାଜ ଦଣ୍ଡସେନା ଆମ ପ୍ରତିନିଧି ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ଯାହାକି ଆପଣମାନେ ଏହି ଭିଜୁଆଲ ମାଧ୍ୟମରେ ଦେଖିବାକୁ ପାଉଥିବେ, ପାଲିମାଲ ଗାଁରେ ଥିବା କିଓସ୍କୋ ବ୍ୟାଙ୍କିଂରେ କିପରି ଗ୍ରାହକମାନଙ୍କର ଭିଡ଼ ଜମିଛି। ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ବାରମ୍ବାର ଜନସଚେତନ ସୃଷ୍ଟି କରୁଛନ୍ତି ଯେ ସାମାଜିକ ଦୂରତା ରକ୍ଷା କଲେ ହିଁ ଆମେ ଏଭଳି ମହାମାରୀରୁ ମୁକ୍ତି ପାଇପାରିବା। ତଥାପି କିଓସ୍କୋ ବ୍ୟାଙ୍କିଂ କର୍ମଚାରୀ ଏହି ନିର୍ଦ୍ଦେଶନାମାକୁ ନିଜ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ କିଭଳି ଫୁ କରିଛନ୍ତି, ତା ଏହି ଭିଡିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। କିଓସ୍କୋ ବ୍ୟାଙ୍କିଂର କର୍ମଚାରୀମାନଙ୍କର ସାହସ କିଛି କମ ନୁହେଁ, ତାହା ଏ ଭିଡିଓ ପ୍ରମାଣ କରିଛି। ଯୋଉଠି ସରକାର ବାରମ୍ବାର ନିର୍ଦ୍ଦେଶନାମା ଦଉଛନ୍ତି ଯେ ଆମକୁ ସାମାଜିକ ଦୂରତା ରକ୍ଷା କରିବାକୁ ପଡିବ, କାରଣ ସାମାଜିକ ଦୂରତା ହିଁ କୋଭିଡ-19 ବା କରୋନା ଭଳି ମହାମାରୀରୁ ଆମକୁ ରକ୍ଷା କରିପାରିବ, କିନ୍ତୁ କିଭଳି ଭାବରେ କିଓସ୍କୋ ବ୍ୟାଙ୍କିଂର କର୍ମଚାରୀମାନେ ଏହାକୁ ଅବମାନନା କରିଛନ୍ତି, ଯାହାର ସ୍ପଷ୍ଟ ପ୍ରମାଣ ଏହି ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରୁଥିବେ। ଏହି ଭିଡିଓ ମାଧ୍ୟମରେ ମୁଁ ସ୍ଥାନୀୟ ପ୍ରଶାସନ ବା କିଓସ୍କୋ ବ୍ୟାଙ୍କିଂର କର୍ମଚାରୀମାନଙ୍କୁ ଅନୁରୋଧ କରିବି, ଏଭଳି କାର୍ଯ୍ୟ ଉପରେ ଆପଣମାନେ ହସ୍ତକ୍ଷେପ କରନ୍ତୁ, ସାମାଜିକ ଦୂରତାକୁ ବଜାୟ ରଖନ୍ତୁ। ଆଉ ପ୍ରଶାସନ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଯେଉଁଠାରେ ହେଉଛି ବା ସରକାରଙ୍କ ନିର୍ଦ୍ଦେଶନାମାକୁ ଯୋଉଠି ଯେଉଁମାନେ ଅବମାନନା କରୁଛନ୍ତି, ତାହା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, କାରଣ ସାମାଜିକ ଦୂରତା ହିଁ ଆମକୁ କରୋନା ଦାଉରୁ ରକ୍ଷା କରିପାରିବ।